ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। ଉତ୍ତରପ୍ରଦେଶ ଦଳିତ ନାବାଳିକା ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ ଦାବିରେ କାକଟପୁର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ। ଉତ୍ତରପ୍ରଦେଶ ଦଳିତ ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣାରେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଓ ସୁରକ୍ଷା ଯୋଗାଇବା ଦାବିରେ କାକଟପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ନେତା ତଥା ଶିମିଳି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ବିଶ୍ୱଜିତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା କୋଣାର୍କ ବସଷ୍ଟାଣ୍ଡଠାରୁ ବାହାରି ବଜାର ପରିକ୍ରମା କରିବା ପରେ କୋଣାର୍କ ମେଡ଼ିକାଲ ଛକଠାରେ ପହଞ୍ଚିଥିଲା। ସେଠାରେ ଯୁବ କଂଗ୍ରେସ କର୍ମୀମାନଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଓ ନ୍ୟାୟ ପ୍ରଦାନ ଦାବିରେ ପରେ ପରେ ଯୁବ କଂଗ୍ରେସ ପକ୍ଷରୁ କୋଣାର୍କ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଏକ ଶାନ୍ତିପୂର୍ଣ୍ଣ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ଶୋଭାଯାତ୍ରାରେ କୋଣାର୍କ ଏନ୍ଏସି ଯୁବ କଂଗ୍ରେସ ସଭାପତି ସ୍ୱାଧୀନ କୁମାର ନାୟକ, ବିରିତୁଙ୍ଗ ସମିତି ସଭ୍ୟ ଚନ୍ଦ୍ରକାନ୍ତ ସାହୁ, ମାନସ ସେନାପତି, ପୂର୍ବତନ କାଉନସିଲର ସ୍ୱାଧୀନ ନାୟକ, ଇଞ୍ଜିନିୟର ଶୁଭଙ୍କର ଲେଙ୍କା, ପ୍ରଭାତ ପାତ୍ର, ଛାତ୍ରନେତା ପିନାକୀ ପ୍ରସାଦ ନାୟକ, ରଜନୀକାନ୍ତ ପଣ୍ଡା, ପ୍ରତାପ କୁମାର କାଣ୍ଡି, ନିରଞ୍ଜନ ଖୁଣ୍ଟିଆ ସମେତ 90ରୁ ଉର୍ଦ୍ଧ୍ୱ ଯୁବ କଂଗ୍ରେସ କର୍ମୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୋଣାର୍କରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ଏବଂ ଉତ୍ତରପ୍ରଦେଶରେ ଯୋଗୀ ସରକାର ଏବଂ କେନ୍ଦ୍ରରେ ଥିବା ମୋଦି ସରକାର ବିରୁଦ୍ଧରେ ଆପଣମାନେ ଦେଖୁଥିଲେ, ଯାହା ଆମେ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ମୋଦି ସରକାର, ମୋଦି ଏବଂ ଯୋଗୀଙ୍କର କୁଶପୁତ୍ତଳିକା ଦାହ ଆମେ ବର୍ତ୍ତମାନ ସମାପନ କଲୁ। ଆଗାମୀ ଦିନରେ ଯଦି ମନୀଷାକୁ ଜଷ୍ଟିସ୍ ନ ମିଳେ, ସାରା ଦେଶରେ ନିଆଁ ଜଳିବ। ଆଜି ଏଇଠି ସାଧାରଣ କାକଟପୁର ନିର୍ବାଚନ ମଣ୍ଡଳୀ କୋଣାର୍କରେ ନିଆଁ ଜଳିନି, ସାରା ଦେଶରେ ନିଆଁ ଜଳିବ। ଯୁବ କଂଗ୍ରେସ, ରାଷ୍ଟ୍ରୀୟ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଏବଂ କାକଟପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ କର୍ମୀମାନଙ୍କର ଯେଉଁ ଉତ୍ସାହିତ, ଯେଉଁ ଆପଣମାନେ ଦେଖିଲେ, ଶାନ୍ତିପୂର୍ଣ୍ଣ ଭାବରେ ଆମେ କାର୍ଯ୍ୟ ସମାପନ କରିଛୁ। ଆଗାମୀ ଦିନରେ ଏହାର ନିଶ୍ଚିତ ଜବାବ ଦିଆଯିବ। ସାରା ଦେଶରେ ଯୁବ କଂଗ୍ରେସ ନିଆଁ ଜଳିବ। ଯେଉଁଦିନ ପର୍ଯ୍ୟନ୍ତ ମନୀଷାକୁ ନ୍ୟାୟ ନ ମିଳିଛି, ସେଦିନ ପର୍ଯ୍ୟନ୍ତ ସାରା ଦେଶରେ।